କରୋନା ଟୀକା ନେଲେ ବିପଦ ନାହିଁ। ତେଣୁ ଜୁଲାଇ 15 ପରେ ରାଜ୍ୟରେ ଗର୍ଭବତୀଙ୍କ ହେବ ଟୀକାକରଣ। ସେ ନେଇ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଖୁବ୍ ଶୀଘ୍ର ସରିବ ଟୀକା ତାଲିମ। ସେପଟେ ରାଜ୍ୟର ଦୁଇ ତିନୋଟି ପକେଟରେ ଟେନସନ୍ ଦେଉଛି ସଂକ୍ରମଣ। ତେଣୁ ସର୍ଭେଲାନ୍ସକୁ ଅଧିକ ଜୋରଦାର କରାଯିବ ଏବଂ ଟେଷ୍ଟିଂକୁ ବଢ଼ାଯିବ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଗର୍ଭବତୀ ନେବେ କରୋନା ଟୀକା। ଜୁଲାଇ 15 ତାରିଖ ପରେ ହେବ ଟୀକାକରଣ। ଟୀକା ନେଲେ ସୁସ୍ଥ ରହିବେ ଉଭୟ ମା ଓ ପିଲା। ଭୁବନେଶ୍ୱର ସମେତ କେତେକ ଜିଲ୍ଲାରେ ସଂକ୍ରମଣ ଚିନ୍ତା। କେସ୍ ଅଧିକ ଥିବା ସ୍ଥାନରେ ବଢ଼ିବ ସର୍ଭେଲେନ୍ସ ଓ ଟେଷ୍ଟିଂ। ଗର୍ଭବତୀମାନେ କରୋନା ଟୀକା ନେଲେ ବିପଦ ନାହିଁ। ବିଶେଷଜ୍ଞଙ୍କ ଏପରି ଘୋଷଣା ପରେ ଆସନ୍ତା 15 ତାରିଖ ପରେ ରାଜ୍ୟରେ ଆରମ୍ଭ ହେବ ଗର୍ଭବତୀଙ୍କ ଟୀକାକରଣ। ଯେଉଁ ଜିଲ୍ଲାରେ ଯେଉଁ ଟୀକା ଦିଆଯାଉଛି, ସେହି ଟୀକା ସେମାନଙ୍କୁ ଦିଆଯିବ। ରାଜ୍ୟରେ ଗର୍ଭବତୀଙ୍କ ଟୀକାକରଣ ନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କେନ୍ଦ୍ରର ଗାଇଡଲାଇନକୁ ଅନୁସରଣ କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଗର୍ଭବତୀ ଟୀକା ନେଲେ ମା ଓ ପିଲା ଉଭୟ ସୁସ୍ଥ ରହିବେ। ହେଲେ ଗର୍ଭବତୀ ଥିବା ସମୟରେ ମହିଳାଙ୍କ ବିଭିନ୍ନ ସମସ୍ୟା ରହିଥାଏ। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ, ସେମାନେ ଟୀକା ନେବା ଜରୁରୀ ବୋଲି କୁହାଯାଇଛି।
15 ତାରିଖ ଭିତରେ ସମସ୍ତଙ୍କର ଟ୍ରେନିଂ ସାରିଦେବେ ସେମାନେ, ମାନେ up to grass root level, ANM, anganwadi, ASHA worker ପର୍ଯ୍ୟନ୍ତ ସମସ୍ତଙ୍କର ଓରିଏଣ୍ଟେସନ୍ ସେମାନେ 15 ତାରିଖ ପୂର୍ବରୁ ସାରିବେ। ତେଣୁ 15 ତାରିଖ ପରେ ଆମର ଭ୍ୟାକ୍ସିନ୍ ବି ଆସିଯାଇଥିବ, ତାପରେ ସେମାନେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଏଥିରେ ମା, ଛୁଆ, ପରିବାର ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଏଭଳି ଜଣେ ଅସୁବିଧାରେ ପଡ଼ିଲେ ତା ସାଙ୍ଗେ ଛୁଆ ବି ଅସୁବିଧାରେ ପଡ଼ିବ। ତେଣୁ ଆମେ ଯେତେ ଶୀଘ୍ର ଏମାନଙ୍କୁ ଇମ୍ୟୁନାଇଜ୍ କରିବା, ତ ଗୋଟେ ଦେଶର ମୋର୍ଟାଲିଟି ରେଟ୍ କମିଯିବ।
ଗୋଟିଏ ପଟେ ଟୀକା ଚିନ୍ତା ତ ଅନ୍ୟପଟେ ସଂକ୍ରମଣ ଟେନସନ। ରାଜ୍ୟରେ ସଂକ୍ରମଣ ତଳମୁହାଁ ଥିବାବେଳେ ଭୁବନେଶ୍ୱର ସହ କେତେକ ଜିଲ୍ଲାରେ କମୁନି କେସ୍। ହେଲେ ଡିଏମ୍ଇଟି କହିଛନ୍ତି ଯେ ଟେଷ୍ଟ ବଢିଥିବାରୁ ସଂଖ୍ୟା ବଢିଛି, କିନ୍ତୁ ଟିପିଆର ବଢିନି। ଉପକୂଳ ଜିଲ୍ଲାରେ 3 ମାସିଆ ସର୍ଭେଲେନ୍ସ ଦ୍ୱାରା ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ହୋଇଛି। ଟେଷ୍ଟିଂ ଓ ସର୍ଭେଲେନ୍ସ ବଢୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ସେହିପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ହେଲା, କମ୍ୟୁନିଟିରେ ଭାଇରସ ରହିଛି। କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ବି ବୁଲୁଛନ୍ତି ଓ ସେମାନେ ଯାହା ପରାମର୍ଶ ଦେବେ ପାଳନ କରାଯିବ।
ଟିପିଆରଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି, ତ ନ୍ୟାଚୁରାଲି ଟିକେ ଆବସୋଲ୍ୟୁଟ୍ ନମ୍ବର ବଢ଼ିବ।
କେନ୍ଦ୍ର ସଚିବ ଚିଠି ଲେଖିଛନ୍ତି, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। କେନ୍ଦ୍ରୀୟ ଟିମ୍ ସବୁ ଜାଗାକୁ ବୁଲୁଛନ୍ତି, ଆମେ ଯେଉଁ କାମ କରୁଛୁ ତାକୁ ଦେଖୁଛନ୍ତି। ଆଉ ଯଦି କିଛି ଏଡିସନ୍ ହେବ ସେମାନଙ୍କର ଇନପୁଟରେ, that is ସ୍ୱାଗତ ଯୋଗ୍ୟ।
ସେପଟେ 12ରୁ 18 ବର୍ଷ ପିଲାଙ୍କୁ ସେପ୍ଟେମ୍ବରରୁ ଜାଇଡସ୍ କ୍ୟାଡିଲାର କରୋନା ଟୀକା ମିଳିପାରେ। ଏନେଇ ଟୀକା ପାଇଁ ଗଠନ ହୋଇଥିବା ବିଶେଷଜ୍ଞ କମିଟିର ପ୍ରମୁଖ ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସଟ୍ଡାଉନରେ ସବୁ ଦୋକାନ ବଜାର ବନ୍ଦ। ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ ଥିବା ଗାଡ଼ି ମଟର ଚଳାଚଳ କରୁଛି। ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯିବା ସହିତ ଚେକିଂ କରାଯାଉଛି। ତେବେ ଅନେକ ଲୋକ ନିୟମ ନ ମାନି ବଜାରରେ ବୁଲୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଅମାନ୍ୟ ବିଭିନ୍ନ ବାହାନା ଦେଖାଇ ବାହାରେ ବୁଲୁଛନ୍ତି, ଯାହାଫଳରେ କି ପୋଲିସ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇଯିବ, ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ କୈଳାସ। କୈଳାସ, ଅପଡେଟ୍ କ'ଣ ରହିଛି? ସେଇ ଚିରାଚରିତ ଫାଇନ୍ ଆଉ ତାଗିଦ ନା ଆଉ କିଛି ପୋଲିସ ଆକ୍ସନ ନେଇଛି ଆଜି?
ହଁ, ନିହାତି ଯଦି କହିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ସଟଡାଉନ ଜାରି କରାଯାଇଛନ୍ତି। ଯଦି କହିବା ଆଜିଠାରୁ, ଗତକାଲିଠାରୁ ଦିନ 2ଟା ପରଠାରୁ ନାଇଟ୍ କର୍ଫ୍ୟୁ ଏବଂ ଯଦି କହିବା ଆଜି ଶନିବାର ରବିବାର 2 ଦିନ ସଟଡାଉନ ଜାରି କରାଯାଇଛି। ଯଦି କହିବା ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ସମସ୍ତ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ସମୟରେ ସିଧାସଳଖ ଆମେ ଅଛୁ ଓଲ୍ଡ ବସଷ୍ଟାଣ୍ଡରେ, କାରଣ ଏଠାରେ ହିଁ ପ୍ରତ୍ୟେକ ଦିନ ଚେକିଂ କରାଯାଇଥାଏ। ଲକଡାଉନ ହେଉ ସଟଡାଉନ ହେଉ, ଏଠାରେ ହିଁ ପୋଲିସର କଡ଼ାକଡ଼ି ଚେକିଂ ରହିଥାଏ। ଏବଂ ଯଦି କହିବା ଦେଖିବା ଦୃଶ୍ୟ ଯାହା ରହିଛି, ଦୋକାନ ବଜାର ସମସ୍ତ ବନ୍ଦ ରହିଛି। ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ମେଡ଼ିସିନ ଦୋକାନ ରହିଛି ଏବଂ ଜରୁରୀ ସେବା ସହିତ କାରବାର ଅଛନ୍ତି, ସେଇମାନେ ଲୋକମାନେ ଯାଆସ କରୁଛନ୍ତି। ଏବଂ ଯଦି କହିବା ଯେହେତୁ ସକାଳ ସମୟ ରହିଛି, ତେଣୁକରି ଯଦି କହିବା ସହରରେ କିଛି ଲୋକଙ୍କୁ ଏବଂ ଅନେକ ଅମାନିଆକୁ ମଧ୍ୟ ଦେଖିବାକୁ ପାଇଁ ମିଳୁଛି। ସେପଟେ ଯଦି କହିବା ଯେହେତୁ ଗୋଟେ ପଟରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ତେଣୁକରି ନିହାତି ଭାବରେ ଲୋକମାନଙ୍କୁ ଅଧିକ ସଚେତନ ଅଛନ୍ତି ଏବଂ ଅନେକ ଯଦି କହିବା କିଛି ଲୋକ ସଚେତନ ରହୁନାହାନ୍ତି, ଯାହାଫଳରେ ଦିନକୁ ଦିନ ମଧ୍ୟ ସଂକ୍ରମଣ ବଢ଼ୁଛି। ଏବଂ ଏଠି ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କତରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଏ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି ଏବଂ ଯଦି କହିବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। କହିବେ କି ଲୋକ କେତେ ସଚେତନ ରହିଛନ୍ତି, ସେ ଯେଉଁ ସଟଡାଉନ ହଉ ଲକଡାଉନ ହଉ ନିୟମ ମାନୁଛନ୍ତି?
ହଁ, ସରକାରଙ୍କର ନିୟମକୁ କେନ୍ଦ୍ରାପଡ଼ାବାସୀ ସମର୍ଥନ କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ବହୁତ ସମସ୍ତେ ମାନୁଛନ୍ତି କେନ୍ଦ୍ରାପଡ଼ାବାସୀମାନେ। କିଛି ଅମାନିଆ ଲୋକଙ୍କ ପାଇଁ ଆଜି ସଂକ୍ରମଣ ଦିନକୁ ଦିନ ବଢ଼ିବାର ଚାଲିଛି, କମିବା କଥା ବଢ଼ୁଛି। ଆଜିକି ସୋମବାରରୁ ଶୁକ୍ରବାର ଯାକେ ଆଭରେଜ 100 500 ଭଳିଆ ସଂକ୍ରମଣ ଆମର ରହୁଛି। ନିଜେ ସତର୍କ ରହିଲେ, ନିଜେ ସଚେତନ ହେଲେ ଆମର ପରିବାର ସଚେତନ ହେବ, ସମାଜ ସଚେତନ ହେବ, କେନ୍ଦ୍ରାପଡ଼ା ଜିଲ୍ଲାଟା ସଚେତନ ହେବ। ସବୁ ବ୍ଲକରେ ଦିନକୁ ଦିନ ସଂକ୍ରମଣ ହାର ବଢ଼ୁଛି। ଆଉ ଆମର ଲୋକ ଯେତେ ସଚେତନ ନ ହେବେ ତାହେଲେ ସଂକ୍ରମଣ ହାର ଏମିତି ଏମିତି ବଢ଼ି ବଢ଼ି ଚାଲିଥିବ। ଆଉ ପ୍ରଶାସନ ତାର କର୍ତ୍ତବ୍ୟ କରୁଛି, ଡ୍ୟୁଟି ଲିଭଉଛି। କିଛି ଅମାନିଆମାନଙ୍କୁ ଯେଉଁମାନେ ନିୟମ ବାହାରେ ହେଉଛି ତାଙ୍କୁ କିଛି ଫାଇନ୍ କରୁଛନ୍ତି, ବାଧ୍ୟ ହେଇ ଫାଇନ୍ କରୁଛନ୍ତି। କିନ୍ତୁ ସେ ଜାଣିବା ଉଚିତ, ନିଜେ ନିଜେ ବଞ୍ଚିବା, ଆମ ପରିବାରକୁ ବଞ୍ଚାଇବା, ସେତିକି ଯେତେ ନ ଜାଣିବା କ'ଣ କରିବା, ସେତିକି ବୁଝିବା ଦରକାର। ଆଉ କିଛି କିଛି ଅମାନିଆ ହେଇ ଆଜି ସଟ୍ଡାଉନରେ ଦୋକାନ ସବୁ ବନ୍ଦ ଅଛି, କିନ୍ତୁ କିଛି ଲୋକ ଅମାନିଆ ବୁଲାବୁଲି କରୁଛନ୍ତି, ସେଇମାନଙ୍କୁ ସତର୍କ କରିବା ଟିକେ ଦରକାର।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ ଯେ ବର୍ତ୍ତମାନ ସେଠାରେ ଗାଡ଼ି ଚଳାଚଳ ରହୁଛି, ଲୋକମାନେ ଅମାନିଆ ହେଉଛନ୍ତି, ବାହାରେ ବୁଲୁଛନ୍ତି, ପୋଲିସ ତାଙ୍କୁ ତାଗିଦ ମଧ୍ୟ କରୁଛି, ଫାଇନ୍ ମଧ୍ୟ ଆଦାୟ କରୁଛି। ହେଉଥିଲା କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ କୈଳାସ ଆପଣଙ୍କୁ ସେଠାରୁ ଅଧିକ ଅପଡେଟ୍ ଦେଉଥିଲେ। କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତଥ୍ୟ ପାଇଁ।